ଦେଶରେ ଆଦିବାସୀ ହେଉଛନ୍ତି 85%। କେତେ? 85 ଭାଗ ଆଦିବାସୀ। ଏମାନଙ୍କୁ ଗୋଡ଼ ତଳେ ରଖିଛନ୍ତି। ଯଦି ଆର ମୁଣ୍ଡ କିନ୍ଦ୍ରି ଗଲା, ଏ ଗୋଡ଼ ଯାଇ ମୁଣ୍ଡେ ମୁଣ୍ଡେ ମାରିବ, ବୁଝିଲ ନା ନାଇଁ? ସେଇଥିପାଇଁ ଆଦିବାସୀ ମାନଙ୍କୁ ଆଦିବାସୀ ରଖୁଛନ୍ତି ଏମାନେ। ଭାବି ଦେଖନ୍ତୁ ପ୍ରିୟମାନେ, ଯଦି 85 ଭାଗ ଯେ ଥିବ, ସେ ସରକାର କରିବ, ଭିନ୍ନ ସରକାର କରିବେ। ଆମେ ଖାଲି ଜୀବନ ଯାକ ଖାଲି ଭୋଟ ଏକା ଦଉଛୁ, ବାକି ଲୋକ ସରକାର, ଆମେ ପାଦେ ଅଛୁ। ଯୋଉଦିନ ଆଦିବାସୀର ମୁଣ୍ଡ ବୁଲା ହେଇଗଲା, ଏମାନଙ୍କ ଭଇନି କିନ୍ଦ୍ରାଇବ, ସିଧା ଏ ଗୋଡ଼ ଯାଇକି ତାର ମୁଣ୍ଡେ ଚେକିବ। ହେଲେ ଆମକୁ ଭକୁଆ ବନାଇ କଣ କରୁଛନ୍ତି? ଜିନ୍ଦାବାଦ ମୁର୍ଦାବାଦ କରି ବୁଲାଉଛନ୍ତି। ମଝିରେ ଗୋଟେ ମିଟିଂ ମୁଁ ଦେଖୁଥିଲି, ଆଦିବାସୀ ମାନଙ୍କ ମିଟିଂ। ଏଠି କଣ କରୁଛନ୍ତି? ଆଦିବାସୀ ମାନେ ଝେଣ୍ଡା ଧରି କରି ଆଦିବାସୀ ମୁର୍ଦାବାଦ ମୁର୍ଦାବାଦ ବୋଲି। ମୁଁ କହିଲି, ହେ କେ ମୁର୍ଦାବାଦ? ନିଜ ପାଇଁ ନିଜେ ଜାନା ନାହିଁ ଆଦିବାସୀ କେ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଉବକା ଚାଉଳ ମିଳୁଛି ପାଇଁ ଫୁଟାଣି ମାରୁଛୁ। ଯୋଉଦିନ ଚାଉଳ ଚୁଲା ବନ୍ଦ ହେଇଗଲା, ସବୁ ପେଟ ପୁଟା ଲେପଡ଼ି ଯିବ, ପୁଟପାଟ ପୁଟପାଟ ମରବା ଛଡା ଆଉ କିଛି ନାହିଁ। ସରକାର ଫୁଟାଣି ମାରୁଛନ୍ତି କଣ? ଆମେ ଲୋକ ଫ୍ରି ଚାଉଳ ଦଉଛୁ। ଆମକୁ ଚାଉଳ ଦରକାର ନାହିଁ ଆଜ୍ଞା, ଚାକିରି ଦିଅ ଆମକୁ, ଚାକିରି ଦିଅ, ଆମେ ଚାଉଳ ଘେନି ଖାଇବୁ, ଚାଉଳ ଘେନି ଖାଇବୁ ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଟାଇମ ଆସୁଛି ଯୋଉ ସମୟରେ ଆହୁରି ଭୟଙ୍କର ସମୟ, ଯଦି କାଲିକି ସରକାର ଦୟାକରି ଚାଉଳ ଦଉଛି। ଆଉ ସେ ଲଜ୍ଜାର ବିଷୟ ମଧ୍ୟ ଯେ 75 ବର୍ଷର ସ୍ୱାଧୀନ ଦେଶରେ ଏ ମାଗଣା ଚାଉଳ ଦେଇକରି ଗର୍ବ କରିବାଟା, ଏଟା ଗର୍ବର ବିଷୟ ନାହିଁ, ଏଟା ଲଜ୍ଜାର ବିଷୟ। ଦେଖନ୍ତୁ, ଗୋଟେ କଥା ଚିନ୍ତା କରନ୍ତୁ। ଆଗ ଗାଁରେ ବନ୍ଦ କିଏ ଖୋଲୁଥିଲା? ଗାଁ ଲୋକମାନେ ବନ୍ଦ ଖୋଲୁଥିଲେ। ବନ୍ଦ ଖୋଲିଲେ ଡାବୁ ମିଳୁଥିଲା, ତ ଗାଁ ଲୋକ ଚଳୁଥିଲେ। ଏବେ ବନ୍ଦ କିଏ ଖୋଲୁଛି? ଜେସିବି ଗାଡି ଖୋଲୁଛି। ଜେସିବି ଗାଡି କାରଟା? ଆମର ବୁଆଟା କିଏ ନାଇଁ, କୋଉ ଗୋଟେ ଧନୀ ଲୋକର ତାର ଜେସିବି ଗାଡି ବନ୍ଦ ଖୋଲୁଛି। ଆମେ ଭକୁଆ ମନେ ଚାଉଳ ଖାଉ ମନେ ଦେଖିକରି ଭୟଙ୍କା ରାକା 15 ଦିନରେ ବନ୍ଦ ଖୋଲି ସରାଇ ଦେଲେ। ଆମକୁ କଣ, ବର୍ଷ ବର୍ଷ ବନ୍ଦ ଖୋଲୁଥିଲୁ, ଆମକୁ ମିଳୁଥିଲା ଡାବୁ, ଆମେ ଚଲୁଥିଲୁ। ଆମକୁ ଚାଉଳ ଧରାଇ କରି ସେମାନେ ବନ୍ଦ ଖୋଲୁଛନ୍ତି। ରାସ୍ତା କାମ ଆଗେ କିଏ କରୁଥିଲା? ଆମେ କରୁଥିଲୁ। ଏବେ ରାସ୍ତା କାମ କରୁଛି ଜେସିବି ଗାଡି, କୋଉଠିର ମାଲିକ ଜାନା ନାହିଁ। ଆଗକୁ ଦେଖ, ଆରେ କିସ୍କିଟା ହେବ ବେ। ଚାକିରି ବାକିରି ତ ନାହିଁ, ମୋବାଇଲ ଗୋଟେ ଲାଗା ମିଳିଛି, ରିଚାର୍ଜ କରି କରି ଉବକା ଚାଉଳ ଖାଇ ଗଛ ତଳେ ବସି ମୋବାଇଲ ଦେଖିବା କଥା, ତା ଛଡା କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟ ପାଇଁ ମନେ ରଖିଥାନ୍ତୁ, ଆଗକୁ ଭଲ ସମୟ ନାହିଁ। ଆମେ ଜନ୍ମ ହେଇଛୁ ମରବା ପାଇଁ। ଗୋଟେ ଦିନ ଆସିବ, ଆମେ ସମସ୍ତେ ମରିବା। କିନ୍ତୁ ମଲେ କୋଉଠି ଯିବା, ଏଇଟା ଚିନ୍ତା କରିବା ଦରକାର। ଗୋଟେ ଦିନ ଧାର୍ଯ୍ୟ କରାଯାଇଛି, ସେ ମରିବ ହିଁ ମରିବ। ମୁଁ କହୁଥିଲି, ମନୁଷ୍ୟ ପାଇଁ ଦୁଇଟି ସାକ୍ଷାତକାର ଅଛି। ଗୋଟେ ଅଛି ମୃତ୍ୟୁ ସହିତ ସାକ୍ଷାତ କରିବ, ଆଉ ମଲା ପରେ ତାର ବିଚାରକର୍ତ୍ତା ସହିତ ସାକ୍ଷାତ କରିବ। ସେ କହିପାରିବ ମୁଁ ସାକ୍ଷାତ କରିବି ନାହିଁ ବୋଲି। ଏବେ ପ୍ରଭୁଙ୍କୁ କିଏ ମାନୁନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ। ଶାସ୍ତ୍ର କଣ କହୁଛି? ଜଗତର ସୃଷ୍ଟିକର୍ତ୍ତା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଦ୍ୱିତୀୟ ସୃଷ୍ଟିକର୍ତ୍ତା କେହି ନାହାନ୍ତି, ଏଟା ଶାସ୍ତ୍ର କହୁଛି। ଦେଖିବେ ଯୋହନ ତାର 1 ପର୍ବ, ଯୋହନ ପ୍ରଥମ ଅଧ୍ୟାୟ ତାର 3 ପଦ।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
କଣ ଲେଖା ଅଛି? ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି,
ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି,
ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ।
ଆମେ ଯାହା ଦେଖୁଛୁ ସୃଷ୍ଟି, ଏ ସବୁର ସୃଷ୍ଟିକର୍ତ୍ତା କିଏ? କାମ ସରିଲେ ବନ୍ଦ କରିଦେବ, ହେଲା। ଏଟା ଆମେ କଣ ଦେଖୁଛୁ ଯେ ଜଗତର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ଜଗତର ତ୍ରାଣକର୍ତ୍ତା କିଏ? ଲୂକ 2 ପର୍ବ 10-11, ଲୂକ 2:10-11।
ସେଥିରେ ଦୂତ ସେମାନଙ୍କୁ କହିଲେ,
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର
ଦେଖ, ମୁଁ ସମସ୍ତ ଲୋକଙ୍କର
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି।
ତୁମ୍ଭମାନଙ୍କୁ ଜଣାଉଅଛି।
ହଁ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଅଛନ୍ତି।
ଆଜି ଦାଉଦଙ୍କ ନଗରରେ କିଏ ଜନ୍ମଗ୍ରହଣ କରି? ତ୍ରାଣକର୍ତ୍ତା।
ସେ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ପ୍ରଭୁ। ନାଁ ମିଶା ଲେଖା ହେଇଛି, ନା ସହିତ ଲେଖା ହେଇଛି ତ୍ରାଣକର୍ତ୍ତା କିଏ, ସୃଷ୍ଟିକର୍ତ୍ତା କିଏ। ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତ୍ରାଣକର୍ତ୍ତା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ମାନିଲେ ମାନା, ନଇଲେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏଟାକୁ ମୁଇଁ ମୋବାଇଲ ବୋଲି ନ ମାନିଲେ କାଇଁ ମୋବାଇଲ ନାହିଁ? ଏଟାକୁ ଯଦି ମୁଁ ହ୍ୱାଇଟ୍ ୱାଚ୍ ବୋଲି ନ ମାନିଲେ ୱାଚ୍ ନାହିଁ କି? ଏଟାକୁ ଲାଇଟ୍ ନାଇଁ, ଏଟା ପୁଣି ଲାଇଟ୍, ଏଟା ଢୋଲକି, ଏଟା ମୋବାଇଲ ନାହିଁ, ଏଟା ସାବୁନ ପେଡ଼ି ବୋଲେ ହେବ ହେବ କି ନାଇଁ? ତମେ ମାନିଲେ ମିଶା ମୋବାଇଲ, ନ ମାନିଲେ ମିଶା ମୋବାଇଲ ଆକା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସେ ହଉଛନ୍ତି କଣ? ସୃଷ୍ଟିକର୍ତ୍ତା। ତମେ ମାନିଲେ ବି ସୃଷ୍ଟିକର୍ତ୍ତା, ନ ମାନିଲେ ବି ସୃଷ୍ଟିକର୍ତ୍ତା। ସେ ତ୍ରାଣକର୍ତ୍ତା, ତମେ ମାନିଲେ ବି ତ୍ରାଣକର୍ତ୍ତା, ନ ମାନିଲେ ବି ତ୍ରାଣକର୍ତ୍ତା। ମୁକ୍ତି କେମିତି ମିଳିବ? ମୁକ୍ତିଦାତାଙ୍କ ଠାରେ ହିଁ ମିଳିବ, ମୁକ୍ତିଦାତାଙ୍କ ଦ୍ୱାରା ହିଁ ମୁକ୍ତି ମିଳିବ। ଆରେ ଅନ୍ୟ ଉପାୟରେ ମୁକ୍ତି ମିଳିବ ନାହିଁ, ମିଳିବ ନାହିଁ। ଆମ ଦେଶର ଲୋକ ପାଲାଇ ବୁଲୁଛନ୍ତି, ଏନେ ପଲା ପଲା, ତେନେ ପଲା ପଲା। ଏବେ ପାଲାଇଥିଲେ ମୁକ୍ତି ମିଳିବ ବୋଲି ପାଣି ବୁଡ଼ିବା ପାଇଁ, ସେଠି କୋଉଠି ମରିଲେ ଜାନା ନାହିଁ। କେତେ ଲୋକ ଖେଟି ମିଶା ନାହାନ୍ତି ଘରେ। ପାଣି ବୁଡ଼ିଲେ ମୁକ୍ତି ମିଳିବ କୋଉଠି ଲେଖା ହେଇଛି? ସେମିତି ତ ଆମେରିକା ଲୋକ ମରିଯିବେ, ଇଂଲଣ୍ଡ ଲୋକ ତ ପାଣି ବୁଡ଼ିବାକୁ ନାହିଁ ତାଙ୍କେ। ଆମେ ତ ଯାଇନୁ, ଆମେ କିଛି କରିବାର ତେବେ ନାଇଁ। ପାଣି ବୁଡ଼ିଲେ ମୁକ୍ତି ମିଳିବ କି? କୋଉଠି ମିଳିବ? ମୁକ୍ତି ତ୍ରାଣକର୍ତ୍ତା ଦିଅନ୍ତି, ଏଇଟା ଆମେ ବୁଝିବାର ଅଛି। ପାଣି ତ ବୁଡ଼ାଇଲ ବୁଡ଼ାଇଲ, ଟିକେ ଭଲ ମନ୍ଦ ହେଲେ ବୁଡ଼ାଇ ତ ନେଇକରି ଗୁ ପାଣି ବୁଡ଼ାଇ କରି ପଠାଇଛନ୍ତି। ଗୁ ପାଣି ମାନେ ବୁଡ଼ି କରି ଆସୁଛନ୍ତି ଆମର ଲୋକମାନେ ଆକା। ଗୁ ପାଣି ଖାଲି ବୁଡ଼ିଛନ୍ତି କି ପିଇ ମିଶା ଥିବେ। ଆମେ ଖାଲି ପାଣି ବୁଡ଼ିବୁ ନାହିଁ ନା, ବୁଡ଼ି କରି ଆମର ଅଭ୍ୟାସ ଅଛି ସେଟା ନାଇଁ। ଗୁ ପାଣି ବୁଡ଼ିଲେ କ୍ଷମା ମିଳିବ? ହେଲେ ବେଶୀ ପାପ ହେଲେ କଣ କରିବା କଥା? ଲେଟ୍ରିନ୍ ଟାଙ୍କି ଖୋଲି ଦେଇକରି ବୁଡ଼ି ଦେବା କଥା, ବାହାରିବା କଥା। ପ୍ରିୟ ଭାଇ ଭଉଣୀ ମାନେ, ଅବାନ୍ତର କଥା ଆମେ କହିବା ନାହିଁ। ମୁକ୍ତି କେମିତି ମିଳିବ? ମୁକ୍ତିଦାତାଙ୍କ ଦ୍ୱାରା ହିଁ ମୁକ୍ତି ମିଳିବ। ମୁଇଁ କୋଉ ଧର୍ମ ବିରୁଦ୍ଧରେ କହିବି ନାହିଁ। ମୁଁ ଧର୍ମକୁ ବିଶ୍ୱାସ କରେ, ମାନେ ଶାସ୍ତ୍ର ଯାହା କହୁଛି ତାହା କୁହେ। ମୁଁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରେ ନାହିଁ, ମୁଁ ପରିତ୍ରାଣ ପ୍ରଚାର କରେ, ତ୍ରାଣକର୍ତ୍ତାଙ୍କୁ ପ୍ରଚାର କରେ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ଆଉ ସେ ହେଉଛନ୍ତି ତ୍ରାଣ କର୍ତ୍ତା। ଖାଲି ସେତିକି ନାହିଁ, ସେ ବିଚାରକର୍ତ୍ତା ମଧ୍ୟ। ଆଉ ବିଚାର କିଏ କରିବେ? ସେ ଏକା କରିବେ। ପ୍ରେରିତ 17 ପର୍ବ ମସ୍ତ ଖୋଲନ୍ତୁ। ପ୍ରେରିତ 17 ପର୍ବ 30, 31। ପ୍ରେରିତ 17:30, 31।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ।
ମୁଁ ପଢୁଛି, ବନ୍ଦ କରନ୍ତୁ ସେଟା। ଈଶ୍ୱର ସେଇ ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଏଠି କଣ ଲେଖାଯାଉଛି? ଈଶ୍ୱର ସେଇ ଅଜ୍ଞାନତାର କାଳ, ଗୋଟେ ଅଜ୍ଞାନତାର ସମୟ ଥିଲା, ସେ କାଳକୁ ସେ ଉପେକ୍ଷା କରିଛନ୍ତି। ଓକେ, ଠିକ ଅଛି, ତୁ ଅଜ୍ଞାନତାର ଥିଲୁ, ମୁଁ ଉପେକ୍ଷା କରୁଛି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ, ସବୁ ଲୋକକୁ ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦଉଛନ୍ତି ସବୁକୁ। ନହେଲେ ଏତିକି ମିଟିଂ ହଉଥିଲା କି? ଏତିକି ମିଟିଂ ହଉନଥିଲା, ଏତିକି ପ୍ରଚାର ହଉନଥିଲା। ଏବେ ବି ଲାଇଭରେ ଅଛି, ଏବେ ବି ଅନ୍ କ୍ୟାମେରା ମୁଇଁ କଥା ହଉଛି, ଲାଇଭରେ ଚାଲିଛି। ମାଇକ୍ ଧରି ଯୋଉଟା କହୁଛି, ଏଟା ଲାଇଭରେ ଚାଲିଛି, ଏଟା ହଜାର ହଜାର ଲୋକ ଦେଖୁଛନ୍ତି ଏଟା। ବେଳେ ବେଳେ ଲୋକମାନେ କୁହନ୍ତି, ଆଜ୍ଞା, ତମକୁ ଡର ଲାଗୁନାହିଁ କି? କାହାକୁ ଡରିବି ମୁଇଁ? ଏଟା ତ ମୋର ଦେଶ। ଏଠି ହିନ୍ଦୁ ମିଶା ମୋରଟା, ମୁସଲମାନ ମିଶା ମୋରଟା, ଆଦିବାସୀ ମିଶା ମୋର ଲୋକ, ବାମନ ମିଶା ମୋର ଲୋକ, କରଣ ମିଶା ମୋର ଲୋକ, ଭିନ୍ନ ଲୋକ କେହି ନାହାନ୍ତି। ପ୍ରିୟମାନେ, ମୁଇଁ ଆମେରିକା ଗଲେ ଡରିବି ସେ କାରଣ ମୋର ଦେଶ ନାହିଁ। ପାକିସ୍ତାନ ଗଲେ ଡରିବି ମୁଇଁ, ଶ୍ରୀଲଙ୍କା ଗଲେ ମିଶା ଡରିବି। ଭାରତରେ କାହିଁକି ଡରିବି? ଏଟା ମୋର ଦେଶ ପରା, ଏଟା ମୋର ଦେଶ। ଆରେ ମୋର ଦେଶରେ ମୋର ଲୋକ ମୁଁ ବୁଝାଇ ପାରିବି ନାହିଁ କଣ? ମୋର ପାଖରେ ସବୁବେଳେ ଦିଟା ବହି ଥିବ। ଏଇଟା ଗୋଟେ ବହି, ଏଟା ହଉଛି ଭାରତର ସମ୍ବିଧାନ। ଏଟା ହଉଛି ଭାରତର ସମ୍ବିଧାନ। ଭାରତରେ କେମିତି ବଞ୍ଚିବାର ଅଛି, କେମିତି ଚଳିବାର ଅଛି, ଏଟା ମତେ ବୁଝାଉଛି।
ଏଇଟା ଦେଶରେ କେମିତି ରହିବା ପାଇଁ ଏଇଟା ହଉଛି ଭାରତର ସମ୍ବିଧାନ। ଏଇଟା ମତେ ଅଧିକାର ଦଉଛି ମୋର ବିଶ୍ୱାସକୁ ପ୍ରଚାର କରିବା ପାଇଁ, ଖୋଲି କରି କହିବା ପାଇଁ, ମୋର ଭାବକୁ ବ୍ୟକ୍ତ କରିବା ପାଇଁ ଏଇ ସମ୍ବିଧାନ ମତେ ଅଧିକାର ଦଉଛି। ତ ଭାରତରେ କେମିତି ଥିବାର ଅଛି, ଭାରତର ସମ୍ବିଧାନ ମତେ ବୁଝାଏ। ଆଉ ଏଇଟା କଣ? ଏଇଟା ହଉଛି ସ୍ୱର୍ଗର ସମ୍ବିଧାନ। ଏଇଟା କୋଉଠିର ସମ୍ବିଧାନ? ସ୍ୱର୍ଗର ସମ୍ବିଧାନ। ମାନେ କେମିତି ଜୀବନ କାଟିଲେ ମୁଁ ସ୍ୱର୍ଗକୁ ଯିବି, ଏ ସମ୍ବିଧାନ ମତେ ବୁଝାଉଛି। ଆମେ ଖ୍ରୀଷ୍ଟିଆନ ମାନେ ଭାରତର ସମ୍ବିଧାନକୁ ବି ମାନୁ, କାରଣ ଆମେ ଖାଣ୍ଟି ଭାରତୀୟ ଅଟୁ। ଏଇଟା ଆମର ସମ୍ବିଧାନ ଅଟେ, ଆକୁ ଆମେ ଅଗ୍ରାହ୍ୟ କରିନଥାଉ, ଏଟାକୁ ଆମେ ଶିରଧାର୍ଯ୍ୟ କରି ବଞ୍ଚୁଛୁ ଏଇଟା। ଆଉ ଦ୍ୱିତୀୟ ବିଷୟ କଣ? ଏଇଟା ସ୍ୱର୍ଗର ସମ୍ବିଧାନ, ଆମେ କେମିତି ଜୀବନ କାଟିଲେ ସ୍ୱର୍ଗକୁ ଯାଇ ହେବ। ଏ ଦୁଇଟା ବହିକୁ ମୁଁ ମାନ୍ୟ କରେ, ଆଉ ତୃତୀୟ ବହିକୁ ମୁଁ ମାନେ ନାହିଁ। ଏ ଦୁଇଟା ବହି, ହଁ, ଗୋଟେ ଅଛି ଭାରତର ସମ୍ବିଧାନ, ଆଉ ଗୋଟେ ଅଛି ସ୍ୱର୍ଗର ସମ୍ବିଧାନ। ତ ମୁଁ ଆପଣମାନଙ୍କୁ ଏବେ ସ୍ୱର୍ଗର ସମ୍ବିଧାନର କଥା କହୁଛି, କାହିଁକି ମଲା ପରେ ଜଣେ ଲୋକର ବିଚାର ଅଛି। ହଁ, ଥିବ ପୁଣି କାହାକେ ଜାନା, ମକେ ବି ଜାନା ନାହିଁ। ଲେଖା ହେଇଛି ମଲା ପରେ ବିଚାର ହେବ, ସେତିକି ମକେ ଜାନା। ତୁଇ ଜାଣିଲି, ମଲା ପରେ ଜାଣିବି। ତମେ ବି ମଲା ପରେ ଆଗା ଜାଣିବ। ଏବେ ଯେତିକି ପାପ କରୁଛ କି ନାହିଁ, କିଛି ହେଉନାହିଁ। ଏବେ ମଦ ପିଇଲେ କିଛି ହଉନାହିଁ, ଜୁଆ ଖେଳିଲେ କିଛି ହଉନାହିଁ, ପୁଡ଼ିଆ ଖାଇଲେ କିଛି ହଉନାହିଁ, ଚାରିଟା ମାଇଜି ରଖିଲେ ମିଶା କିଛି ହଉନାହିଁ, କାରଣ ଡର ନାହିଁ। ସେଇଥିପାଇଁ ଆମ ଦେଶର ବାବା ମାନେ ମଧ୍ୟ ଝିଅମାନଙ୍କୁ ଅତ୍ୟାଚାର କରୁଛନ୍ତି, ମନ୍ତ୍ରୀମାନେ ବି ଅତ୍ୟାଚାର କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟ। କାହିଁକି? ଡର ନାହିଁ। କିଏ କିସ୍ କରିଦେବ, କିଏ କଣ କରିବ, ଡର ନାହିଁ। କିନ୍ତୁ କଣ ଅଛି? ମରଲା ପରେ ସବୁ କାଜେ ବିଚାର ଅଛି। ହିନ୍ଦୀରେ କେମିତି କହିବେ? मरने के बाद सब काजे विचार है। सब काजे, सबके लिए विचार मरने के बाद है, ଏବେ नहीं है। ସେଟା ପାଇଁ ଡର नहीं है। କାହାକୁ ଡର ନାହିଁ? କାହାକୁ ଡରୁଛୁ? କଣ କରୁଛି? ମଦ କାହିଁକି ପିଇଲୁ? ମୋ ଡାବୁରେ ପିଇଲି, ତୋର ବୁଆରଟା ପିଇ ନାହିଁ ବୋଲୁଛି ସେ। ଚୋରି କାହିଁକି କଲୁ? ମୁଇଁ କଲି। ଧରା ପଡ଼ିଲେ, ଧରା ପଡ଼ିଲେ ଦେଖା ଯାଏଗା ବୋଲୁଛି ସେ। ସେ କଣ କହୁଛି? ଧରା ପଡ଼ିଲେ, କାରଣ ଡର ଭୟ ନାହିଁ। ଏବେ ମନୁଷ୍ୟ କଣ କରୁଛି? ନାନା ପାପ କାମ କରି, ନାନା ଭ୍ରଷ୍ଟ କାମ କରି ଭାବୁଛି ବର୍ତ୍ତି ଯିବ ବୋଲି। କିଏ ବର୍ତ୍ତି ଯିବ ନାହିଁ? କିଏ ବର୍ତ୍ତି ଯିବ ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଏଟା ଖ୍ରୀଷ୍ଟିଆନ କରିବା ମିଟିଂ ନାହିଁ, ଏଟା ସବୁର ପାଇଁ ମିଟିଂ। ବୁଝ, मरने के बाद कुछ नहीं कर सकते, बस चाटना पड़ेगा। ଚାଟବା ସବୁ। ମଲା ପରେ କିଛି ହେବ ନାହିଁ, ଭୋଗବାକୁ ପଡିବ। ମନୁଷ୍ୟ ଯାହା କରିଛି ତାକୁ ଭୋଗବା ପାଇଁ ପଡିବ, କାହିଁକି ମୃତ୍ୟୁ ପରେ ବିଚାର ଅଛି। ଏବେ କଣ କହୁଛୁ? ମୁଇଁ କାହାକୁ ହିସାବ ଦେବାର ନାହିଁ, ମତେ କେ ହିସାବ ମାଗବାକୁ ହବ ନାହିଁ। ହଁ? ଏବେ ସ୍ତ୍ରୀ ମାନେ ଯଦି ସ୍ୱାମୀକୁ ପଚାରିବେ, ହଇ ମୋ କୋଉଠି ଯାଇଥିଲ? ମୁଇଁ କୋଉଠି ଯିବି, ତତେ କାହିଁକି? ପିଇ ଦେଇଛ? ପିଇଲି। ତୋର ବୁଆ ଡାବୁ ପିଇ ନାହିଁ। ଏ ବୁଢୀ ମନ ମିଶା ପୁଅକୁ ସପୋର୍ଟ କରିବେ, କରିବେ କି ନାହିଁ? ହଁ, ବାବୁ ପିଇଦେଲା। କାହିଁ ତା ସତରା ଡାବୁରେ ପିଇଲା କି ତା ଡାବୁରେ ପିଇଲା? ଏ ଝିଅମାନେ ଭୁଲ କଲେ କଣ କହୁଛନ୍ତି? ହୟ, କାହା ଟୋକି ଭୁଲ କରେ ନାହିଁ? ହଁ, ତମର ବାବୁ ମଦ ପିଉଛି? ହଇ, ପିଇଦେଲା, କି ହେଲା? ମାନେ ସବୁ ଟେମ୍ପରକୁ ଟେମ୍ପର କଥା। କାହିଁକି ଏ ଭାବୁଛି ନାଲି ଆଖି ଦେଖାଇ ଖସିଯିବ। କିଏ ଖସିବ ନାହିଁ। ସେ କୋଉ ଜାତିର ହଉ, କୋଉ ଧର୍ମର ହଉ, କୋଉ ଭାଷାର ହଉ, ଖସିବ ନାହିଁ। ତାର ସୃଷ୍ଟିକର୍ତ୍ତା ତାର ବିଚାର କରିବେ ମରଲା ପଛେ। ଏବେ ସବୁକୁ ଛାଡି ଦେଇଛନ୍ତି, ତୋର ଇଚ୍ଛା, ମାନଲେ ମାନ, ନହେଲେ ନାହିଁ। ଗୋଟେ ଦିନ ତ ମାନବାକୁ ପଡିବ, ମାନବାକୁ ପଡିବ। କଣ ଲେଖାଯାଉଛି? ସେ ଅଜ୍ଞାନତାର କାଳ ଉପେକ୍ଷା କରି ସମସ୍ତଙ୍କୁ ମନ ପରିବର୍ତ୍ତନ କରିବାକୁ ସୁଯୋଗ ଦଉଛନ୍ତି। 31 ପଦରେ କଣ ଲେଖାଯାଉଛି? କାରଣ ଯୋଉଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ। କେମିତି ବିଚାର କରିବେ? ଧାର୍ମିକତାରେ, ଅଧାର୍ମିକତାରେ ନାହିଁ। ଏବେ ଅଧାର୍ମିକ ବିଚାର ଚାଲିଛି। ଏବେ ଡାବୁ ଅଛି। ହଁ, ଆକୁ ବାକନା ବେଟି ବେଟି ଗୀତ ଗାଇଲେ ମିଶା ଖସରି ଗଲା ପରା। ତୋକେ ଡାବୁ আছে বলি ବଡ ପନ ବୋଲେ, ତୋକେ সোনা আছে বলি ସୁନା ଗୁଡ଼ାଇ ଦେବ। ତୋକେ ଗାଡ଼ି আছে বলি ବଡ ପନ, ତୋକେ ପାୱାର আছে বলি ବଡ଼ପନ, ବଡ଼ପନ। ତୋକେ ମୋବାଇଲ আছে ବୋଲି ଭଉଣୀମାନଙ୍କୁ ଦେଖିବେ, ଏ ମୋବାଇଲକୁ ପେଟେ ଖୁଚି ବୁଲୁଛନ୍ତି ବନ୍ଧୁକ ପରା। ଦେଖିବେ ସତ ନା ନାଇଁ? ଭଉଣୀମାନଙ୍କୁ ଯଦି ପେଟେ ବନ୍ଧୁକ ଖୁଚିଲା ପରା ଖୁଚି ଦେଇ ଭୁକ ଡରି ବୁଲୁଥିବେ, ଲାଜ ଲାଗୁନାହିଁ? ଏଟା କି ଏଟା? ପ୍ରିୟ ଭାଇ ଭଉଣୀ ମାନେ, ଏଟା ଯୋଉ ଦିନରୁ ଆଇଲା, ଆକାଶରେ ଚଢେଇ ନାହିଁ। ଆକାଶରେ ସନ୍ଧ୍ୟା ବେଳେ ଚଢେଇ ଉଡି ଯାଉଥିଲା କି ନାହିଁ? ମାଳ ମାଳ ପକ୍ଷୀ, କାଉ ଗଦା ଗଦା, ବଗ ଗଦା ଗଦା, ଆରେ ଘର ଚଟିଆ, କେତେ ପ୍ରକାର ପକ୍ଷୀ ଥିଲେ, ସବୁ ପକ୍ଷୀ ଖତମ। କେ ଏ ଆଇଲା ବେଲଟୁ, ଏ ଆଇଲା ବେଲଟୁ ତମେ ପେଟେ ଖୋଜି ବୁଲିବ, ତମକେ ଦୁକା ବାହାରିବ, ପଛେ ଜାନା ପଡିବ। ଆପଣ ଦେଖନ୍ତୁ, ବଡ ବଡ ସହରରେ ଯୋଉ ଲୋକମାନେ ମୋବାଇଲକୁ ପକେଟ ଧରି ବୁଲୁଛନ୍ତି କି ନାହିଁ, ଏମିତି ଧରି ବୁଲୁଛନ୍ତି, ସବୁ ନପୁଂସକ ହୋଇ ବସିଛନ୍ତି, ପିଲା ଟୋକି ହେଉନାହିଁ। ୟାର ପାୱାର ସେତିକି। ଆମର ମା ମତ ଇତି ଇତି ଛି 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 ଛି, ଲାଜ ସରମ ଅଛି କି? ବିକି ଖାଇଲେ ଏଇଟା ମାନେ ତମକୁ ତ ଜାନା ନାହିଁ ଏଟା କିସଟା, ଏଟା କିରା ଦିଗରେ। ଛି ଛି ବୋଲେ ଛି, ଛି ବୋଲେ ଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏଟା ମହାପ୍ରଭୁ ପରା ଭାବୁଛୁ ଧେରି ଖାଇବ ଏଟା। ଆପଣ ଜାଣିଛନ୍ତି ଏ କ୍ୟାମେରା କିସ୍ ପାଇଁ ଅଛି? ଏ କ୍ୟାମେରା କଣ ପାଇଁ ଅଛି? ତମେ ଭାବୁଛ ଫଟୋ ଉଠାଇବା ପାଇଁ। ନାଇଁ, ତମକେ ଦେଖିବା ପାଇଁ, ତମକୁ ଦେଖିବା ପାଇଁ ଏ କ୍ୟାମେରା ଦେଖୁଛି। ଯୋଉ ଲୋକ କ୍ୟାମେରା ବାଲା, ସେ ମୋବାଇଲ କମ୍ପାନୀ ତମକେ ଦେଖୁଛି, ସବୁ ରେକର୍ଡ ହଉଛି। ଏବେ ମୁଇଁ ଯୋଉଟା କଥା ହଉଛି, ଏ ଶୁଣୁଛି, ଏ ଶୁଣୁଛି। ଏଟା କିଏ ଶୁଣୁଛି ଜାଣା ନାହିଁ, ସବୁ ରେକର୍ଡରେ ଅଛି। ଏବେ ଯୋଉ ମୋବାଇଲ ମୋବାଇଲ ବୋଲୁଛି କି ନାହିଁ, ମୁଁ ଅନ୍ କଲେ ଖାଲି ମୋବାଇଲ ମନେ ବାହାରିବ। ମୁଁ ଡାଟା ଅନ୍ କଲେ ଖାଲି ମୋବାଇଲ ଆଗ ବାହାରିବ। ଏଇଟା ମୋବାଇଲ ମୋବାଇଲ ଦେଖାଇବ। କାହିଁକି? ସେ ମୋବାଇଲ ମୋବାଇଲ ଶୁଣୁଛି, ମୋବାଇଲ ଦେଖାଇବ ସେ। କଣ ଭାବୁଛନ୍ତି ଆପଣ? ମୁଁ ସବୁବେଳେ କୁହେ, ଏ କାଳିଆ ମୁଆ ଟିଭି ଏଟା ଶୈତାନର ଜ୍ୟେଷ୍ଠ ପୁତ୍ର। ଶୈତାନର ବଡ଼ ପର ନା କି ନା ଟିଭି। ଆରେ ଏ ବୁଟି ଖାଗାର ତାର ନାତି। ଏଟା ଯେବେରୁ ଆଇଲା ଘର ଘର ପରା ଆରେ ନାଇଁ, ପିଲା ପିଲା ପରା ନାଇଁ, ଟୋକି ଟୋକି ପରା ନାଇଁ, ବୁଆରୀ ବୁଆରୀ ପରା ନାଇଁ, ସାତ୍ରୀ ସାତ୍ରୀ ପରା ନାଇଁ, ସବୁ ବର୍ବାଦ କରି ଛାଡିଛି ଏଟା। ଏଟା ଆଶୀର୍ବାଦ ବୋଲି କହୁଛୁ, କି ବାଟେ ଆଶୀର୍ବାଦ ଜାନା ମିଶା ନାଇଁ। ନ ଦେଖିଲା ପିଲା ସାଙ୍ଗେ ଆମ ଟୋକି କାତା ହଉଛି ରାତି ଯାକ। ଏ ବିବାହ ହେଲା ବୁଆରୀ ମାନେ କାକା କାତା ହଉଛନ୍ତି କଣ ରାତି ଯାକ ଦେଖିକରି। ଆମର ପିଲାକୁ ପାଠ ନାହିଁ, ସାଠ ନାହିଁ। ଏବେ ମୁଁ ଶୁଣୁଥିଲି, କିଏ ଗୋଟେ କହୁଥିଲେ, ସେ ପିଲା କଥା ହଉନାହିଁ ନିଆରି, ଖାଲି ମୋବାଇଲ ଧରି କରୁଛି। କେମିତି କଥା ହଉଛି? ସେ ମୋବାଇଲ ଯେମିତି କାତା, ସେ ବି ଆରେ କିଛି କଥା ନାହିଁ। ଏବେ ଜଣେ ବାପା ମା ତାଙ୍କର ଛୁଆକୁ ଡକ୍ଟର ପାଖରେ ନେଇଥିଲେ, ସେ କାତା ହଉନାହିଁ। ହେଲା ଏବେ ବଡ଼ଟା କଥା ଓ ହଉଛି, କଥା ହଉନାହିଁ। ପରେ ମାନେ ଭାବିଲେ ମୋ ଟୋକି ଗୁଲି କନ୍ଦି ହେଇଗଲା କି କେମିତି ବୋଲି ଡକ୍ଟରକୁ ପଚାରିଲେ। ଯାଇକରି କହିଲେ, ସାର୍, ବେଶୀ ଚିନ୍ତା ହଉଛି ସାର୍, ମୋ ଝିଅ କଥା ହେଇପାରୁନାହିଁ ସାର୍। ସାର୍, ଡାକ୍ତର ଦେଖିଲା, ତମ ଝିଅକୁ ମୋବାଇଲ ଦଉଛ? ହଁ ସାର୍। ଖାଇଲା ବେଳେ ଦଉଛ? ହଁ ସାର୍। ଶୋଇଲା ବେଳେ? ହଁ ସାର୍। ସବୁବେଳେ ମୋବାଇଲ ଦଉଛ? ହଁ ସାର୍। କହିଲା, ସେ ମୋବାଇଲ ପାଇଁ କାତା ହଉନାହିଁ ସେ, ତାକୁ ମୋବାଇଲ ଦେବାଟା ବନ୍ଦ କର, ତେବେ ସେ କାତା ହେବ ବୋଲାରୁ ତାକୁ ଗୋଟେ ମାସେ ପୁରା ମୋବାଇଲ ନ ଦେଲାରୁ ଏବେ ସେ "Mummy, daddy, A for apple, B for ball" ଏବେ କହୁଛି ସେ। "Johnny Johnny yes papa" ଏବେ କହୁଛି ସେ। ନହେଲେ କହୁ କାହିଁକି କହିବ? ଏଟା ତ ଦେଖି ବୁଝୁଛି, ହସୁଛି, ଖାଉଛି, ହାଗୁଛି, କିସ୍ ପାଇଁ? କଣ ମୁଁ କହୁଥିଲି ପରା, ଗୋଟେ ମା ତାର ଛୁଆକୁ ଝାଡା ନେଇ ବସାଇଲା, ଆରେ ଫୋନରେ କଥା ହେଇ ବାହାରି ଆଇଲା। ଏ ପିଲା ଝାଡା ବସିଛି, କୁକୁର ଯାଇ ତ ଫେଣ୍ଡେ ଚାବି ଦେଲା। ସେ କୁକୁରାକୁ ଉଠାଉଛି, ଉଠିବ କି? ଏ ଉଠୁନାହିଁ, ତାର ପିଛାରେ ଚାବି ଦେଇଛି। ଏ ପିଲା ଆସିକରି ମା ଚାବି, ମା ଚାବି। ସେ କହୁଛି, ବାବୁ, କୋଉଠି ଚାବି ଗଲା? କୋଉଠି ଚାବି ନାହିଁ, ତାର ପିଛାରେ ଚାବି। ଏ ମୋବାଇଲ ବାଇଡି ଧେରି ଖାଇବ, ଧରି ଖାଇବ। ମୁଇଁ ବୋଲି କହୁଛି, କେ କହିବ ନାହିଁ ଏଟା ମନେ।
ଏଟା କହିବା ପାଇଁ ଉବକା ଡାବୁ ଦଉନା, ଦଉଛ କି ଏକ୍ସଟ୍ରା ଡାବୁ ତମେ? କେ ଦଉନାହାନ୍ତି ମକେ। ମୁଇଁ ତମେ ମୋର ଲୋକ ବୋଲି ତମକୁ ବୁଝାଉଛି। ଏଟା କୁବକ୍ତା ବୁଝାଇବେ ନାହିଁ, କୁବକ୍ତା ବୁଝାଇବେ ନାହିଁ। କିଏ ମଦୁଆ ମାନଙ୍କୁ ବୁଝାଇ ବୁଲିବ? ଇ ଚାହିଁଲେ ମଦ ଖା, ନହେଲେ ମୋର ତାକେ କାଇଁ ଯାଏ ଆସେ? ତମେ ମୋର ଲୋକ ବୋଲି ମକେ ଦୁକା ଧରିଯିବେ। ମୁଁ କହୁଛି ମଦ ଛାଡ଼ ବୋଲି କରି। ତମେ ପୁଡ଼ିଆ ଖାଇଲେ ମକେ କିଛି କ୍ଷତି? ତମେ ଖା। ଯଦି ଆଜିଠୁ ସ୍ୱାମୀ ମାନେ ପୁଡ଼ିଆ ଖାଇବେ, ଭଉଣୀ ମାନେ କଣ କରିବ ଜାଣିଛ? ଥାଲିରେ ପୁଡ଼ିଆ ଫାପଡ଼ି ଦେବ, ଗୋଟେ ଗିଲାସ ପାଣି ଦେବ, ଏ ଦେ, ରକାଇ ଦେଲି ଅଛି, ଖା ବୋଲି କରି। ପାଣି କିସ୍ ପାଇଁ? ଟୋଟାରେ ଆଲୋଚଲେ ଗିଲବା ପାଇଁ। ଛି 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 ଛି, ଲାଜ ଲାଗୁନାହିଁ ପୁଡ଼ିଆ ଖାଉଛ? ମୁଁ ବେଳେ ବେଳେ ଦେଖୁଛି ଅଫିସର ମାନଙ୍କୁ ମିଶା, ମାନେ ସାର୍ଟ ପିନ୍ଧିଥିବେ 4000, ପ୍ୟାଣ୍ଟ ପିନ୍ଧିଥିବେ 6000, ବୁଟ ପିନ୍ଧିଥିବେ 10,000, ହାତ ଭର୍ତ୍ତି ସୁନା ମୁଦି ପିନ୍ଧିଥିବେ, ପୁଡ଼ିଆ ବରମ ପମଲ ପୌନ ପୌ। ଛି ଛି ଛି, ତୁ ପାଠ ପଢି ଅଫିସର ହେଇଛୁ ପରା। ସେ ବ୍ୟାଙ୍କ ବାଲା ବି ପମ ପମ, ସେ କୋର୍ଟ ପମ, ସେ ଟିକେଟ ବୁକିଂ ପାଇଁ ଗଲେ ସେ ବି ଛି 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 ଛି। ନାଇଁ, ଏଟା ଅମୃତ କି? ଏଟା ତମକୁ ଥମନା କାଟବା ଯାଏ ପୁଡ଼ିଆ ଖାଇବ? ନାଇଁ ନାଇଁ, ତମକୁ ଡକ୍ଟର ପାଖକୁ ଗଲେ ପାଟି କାଟି କରି ସେତେବେଳେ ଯାଏ ପୁଡ଼ିଆ ଖାଇବ କି ତମେ? ଅମୃତ ଏଟା। ମୁଁ ସେ ମଝିରେ ଦେଖୁଥିଲି ଗୋଟେ ପୁଡ଼ିଆ ଖାଇବାରେ କୋଉ ରାଜ୍ୟ କୋଉ ନମ୍ବରରେ ଅଛି। ମୁଁ ଦେଖୁଥିଲି ଓଡ଼ିଶା ଟପ୍ 10ରେ ଅଛି। ଟପ୍ 10 ଭିତରେ ଓଡ଼ିଶା ମିଶା ଆସୁଛି। ଆପଣ ଦେଖନ୍ତୁ କି ନା, ମୋବାଇଲରେ ମାରନ୍ତୁ ପୁଡ଼ିଆ ଖାଇବାରେ ଓଡ଼ିଶାର ସ୍ଥାନ କୋଉଠି ବୋଲେ ଟପ୍ 10 ଲିଷ୍ଟରେ। ଆମେ ଏତେ ଗର୍ବ କରିବା କଥା। ଆମର ଭାଇମାନଙ୍କୁ ଦେଖିବେ କି ନାଇଁ, ପୁଡ଼ିଆ ଖାଉଥିବେ, ଚା ଦେଲେ କିଛି କହିବେ ଉଁ, ଉଁ, ଉଁ। ଚା ଖାଇବୁ ବୋଲେ ଉଁ, ଉଁ। ଜଳଖିଆ ଖାଇବୁ ନା ନା ଉଁ, ଉଁ। ପକୋଡ଼ି ଟିକେ ଖା ଉଁ। ପେଜ ପିଇବ କି ଟିକେ ଉଁ, ଉଁ, ଉଁ। ଲେମ୍ବୁ ପାଣି ଉଁ, ଉଁ। ବିରିୟାନୀ। ଥରେ ଗୋଟେ ବସରେ ମୁଁ ଯାଉଥିଲି, ଏସି ବସ୍ ଗୁଡାକ, ଏସି ବସ୍ ଝରକା ନଥିବ, ଗୋଟେ ଲୋକ ଚେଗଲା ଆରି ସେ କଲା, ସେ ଚେକାଇଦେଲା, ସେ କଣ୍ଡକ୍ଟର ଚେକାଇଦେଲା, ଚେକାଇଲା ପରେ ଚଗଲା। ସେ ମୋ ପାଖରେ ଠିଆ ହେଲା। ମୁଁ କହିଲି, ଏ ବୁଆ, ଏ ବୁଆ, ଥୁକି ଥୁକା ଦେଲେ ଥାନ୍ତା ବୋଲି ମୁଇଁ କେମିତି ହଉଛି। ତାପରେ ସେ ମୋ ପାଖରେ କାହିଁକି ଠିଆ ହେବ? ଗୋଟେ ଝିଅ ମୋବାଇଲ ଧରି ଦେଖୁଥିଲା, ତା ପାଖରେ ଠିଆ ହେଇ ଝିଅକୁ ଦେଖୁଛି, ମୋବାଇଲକୁ ଦେଖୁଛୁ। ତାପରେ କଣ୍ଡକ୍ଟର ପଚାରିଲା, କୋଉଠି ଯିବ? ଉଁ, ଉଁ, ଉଁ। 50 ଟଙ୍କା ଦେଲା। ବୁଝିଗଲା, ସେ ବି ବୁଝିଗଲା, ଏ ପୁଡ଼ିଆ ଖାଉ, ସେ ପୁଡ଼ିଆ ଖାଉ କଥା, ଯାହାର କଥା ସେ ବୁଝିବ କି ନାଇଁ? ବୁଝିବ। ଯଦି ମା ମାନେ ଛୁଆର କଥା ବୁଝିବେ କି ମା କିସ ହେଲା? ନାଇଁ, ଖାଇବି ବୋଲଲାନି। ଓ କିସ ଅଛି? ନାଇଁ, ଶୋଇବି ବୋଲି। ମା ଯଦି ବୁଝିବେ, ଏ ପୁଡ଼ିଆ ଖାଉ ପୁଡ଼ିଆ ଖାଉ କଥା ବୁଝିବ? ସେ ବୁଝିଗଲା। ମୁଁ କହିଲି, କେମିତି ବୁଝିଲା ଆର କଥା ଏ? ତାର ପଛେ ପାଟି ଭର୍ତ୍ତି ଲାଲ ହେଇଗଲା। ଏବେ ଝରକା ତ ନାଇଁ, କେମିତି କରିବ? ଢୁକି ଦେଲା ସବୁ, ସେ ପୁଡ଼ିଆ ଲାଲକୁ ସବୁ ଢୁକି ଦେଇ ଆରାମରେ। ଅମୃତ ଏଟା। ପ୍ରିୟ ଭାଇ ଭଉଣୀ ମାନେ, ଏମିତିଟା ମାନେ ଆମର ଘରେ ବି ଅଛନ୍ତି, ଅଛନ୍ତି କି ନାହିଁ? ଏମିତି ବର୍ଣ୍ଣବୋଧ ସବୁ ଆମର ଘରେ ବି ଅଛନ୍ତି। ଆରେ ଆମର ମା ମାନେ, ସ୍ପେଶାଲି ଏ ମା ମାନଙ୍କୁ ମୁଣ୍ଡିଆ ମାରିବା କଥା। ଟାଇମ ନାଇଁ, ସବକେ ମୁଣ୍ଡିଆ ମାରି ମାରି ବୁଲତି। କଣ କରୁଛନ୍ତି? ସେ ପୁଡ଼ିଆ ଖାଉକୁ ମୁଣାରେ ପୁଡ଼ିଆ ଥିବ କି ନାହିଁ, ବେଟି କରି ଏମନ ଦଉଛନ୍ତି। ଲୁଗା କାଚିଲା ବେଳେ ଦଉଛନ୍ତି କି ନାହିଁ? ଏମନ ଦଉଛନ୍ତି। ହେଟି ମୋ ପାଶରି ଯାଇଥିଲ ସୁନା ମୁଣ୍ଡା ଗୋଟେ, ଏତେ ବେଟି ନିଅ। ଲାଜ ଲାଗୁନି? ଚିରି ଫିଙ୍ଗଲେ ହେବ କି ନାହିଁ? ହେବ କି ନାହିଁ? ସ୍ୱାମୀ ମଦ ପିଇଲେ ବି ସପୋର୍ଟ କରିବେ। ଏ ମନେ ଏଟା ମନେ ଏଟା ମନେ ପିଅ ବେ ପିଅ, କାକେ ଚାବାକେ ଗଲାନି କି? ବାୟା କୁକୁର କି ଚାବି ବୁଲବ? ବାୟା କୁକୁର ତାର ପାଇଁ ସେ ପିଉଛି ବାପଡ଼ା। ପିଅନ୍ତୁ ବେ ପିଅନ୍ତୁ, କିଛି ବାଧା ନାହିଁ, ପିଅନ୍ତୁ। ମତେ ଗାଳି କରବେ, ମତେ ହୁରବେ, ମତେ ମାରବେ, ମୁଇଁ ମାଇଣ୍ଡ କରିବି ନାହିଁ। ତୋକେ ମାଇଣ୍ଡ ଥିଲେ ତ କରବୁ ତୁଇ। ହଁ, ଏ ମଦୁଆକୁ ତ ମାଇଣ୍ଡ ନାହିଁ, ଘର ବୁଡ଼ିଗଲା। ଦେଖନ୍ତୁ, ଏ ଝିଅ ମାନଙ୍କୁ ଭଲ ପ୍ରସ୍ତାବ ଆସୁନାହିଁ ମଦୁଆ ଘର। ଆସୁଛି କି? ଆସିବ ନାହିଁ, ଆସିବ ନାହିଁ। ମୁଁ ଦେଖିଛି ଭାଇ ଭଉଣୀ ମାନେ, ମୁଁ ଏମିତି ପବନରେ କଥା ହେବି ନାହିଁ। ଅନେକ ଭଲ ଝିଅମାନଙ୍କ ପାଇଁ ମୁଁ ଲୋକମାନଙ୍କୁ କହିଛି, ଆଜ୍ଞା ଏ ଝିଅଟା ଭଲ ଝିଅ ଆଜ୍ଞା, ତମର ପୁଅ ପାଇଁ ଭଲ ଥିବ। ଏ ଝିଅ ପ୍ରାର୍ଥନାଶୀଳ ଜୀବନ କାଟୁଛି ଆଜ୍ଞା, ଦେଖିବା ପାଇଁ ବି ସୁନ୍ଦର ଅଛି, ଗୁଣ ମଧ୍ୟରୁ ବି ଭଲ ଅଛି ଆଜ୍ଞା, ମୁଁ ଦେଖୁଛି ଏ ଝିଅକୁ, ତମର ପୁଅ ପାଇଁ କର ବୋଲେ କଣ କରୁଛ ଆଜ୍ଞା? ମୁଇଁ ମିଶା କହୁଛି ଆଜ୍ଞା, ଏ ଝିଅ ଭଲ ଝିଅ, ମାତ୍ର ତାର ବାପା ତ ମଦୁଆଟା ଆଜ୍ଞା। ସେମିତି ମଦୁଆ ଘରେ କେମିତି ବନ୍ଧୁ ଯୋଡ଼ିବୁ? ହେଲେ ବି ଏ ମଦୁଆ ମାନଙ୍କୁ ଲାଜ ଲାଗୁନାହିଁ। ହିନସ୍ତିଆ ମାନେ ଏଠି ବି ବସିଥିବେ, ଜାନା ନାହିଁ। କଣ କରିବା ପ୍ରିୟମାନେ? କେବେ ବୁଝିବେ ମୁଇଁ ଜାଣି ନାହିଁ। ତମେ ମୋର ନିଜ ଲୋକ ବୋଲି କହୁଛି, କୁ ବକ୍ତା ଏମିତି କଥା ହେବ ନାହିଁ, ମୁଇଁ ବୋଲି କଥା ହେଉଛି। ସୁଧରି ଯାଅ, ବଦଳି ଯାଅ। ଏବେ ପର ପ୍ରେମ ପାଇଁ ଯଦି ଭଉଣୀ ମାନେ ଘର ଭାଙ୍ଗବ, ତମଠୁ ଆଜି ହୀନସ୍ତାନ କିଏ ନଥିବ। ଏଟା ମୁଣ୍ଡ ଚୋପେଇ ହିଆ ମରବା କଥା ବୁଆ ବୋଲବା ସେଟା କଣ? ସ୍ୱାମୀ ଥାଉ ଥାଉ ପର ସାଙ୍ଗେ କଥାବାର୍ତ୍ତା। ଏ ଟୋକି ମାନେ ବିବାହ ପ୍ରସ୍ତାବ ନ ଆସୁ ଆରି କାହାକୁ କଥା, ସେ ଅଣ୍ଡରା କି ସେ ମାଇଜି ଜାନା ନାହିଁ। ଏବେ ଝିଅ ପରା ହେଇକରି ପୁଅ ମାନେ ବୁଲୁଛନ୍ତି, କେ ଜାନା ନାହିଁ। ରାତି ଯାକ ପେଜ ପାନି ପରା କଥା ହଉଥିବେ। ଆରେ ଏମିତି କଥା ଯେ ସରୁ ମିଶା ନଥିବ ସରିବ କି? ଦେଖ, ଲାଜ ନାହିଁ ବୋଲି ହସୁଛ, ଲାଜ ବିକି ଖାଇଲୁ ବୋଲି ହସୁଛୁ, ସତୀ ନା? ଛି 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 ଛି। ପେଜ ପାନି ପରା ଫୋନ ଧରି କଥା ହଉଛୁ। ଆଜି ବସିଲା ବେଳକୁ ଆମେ ସମସ୍ତେ ଚିନ୍ତା କରି ଦେଖିବା ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନ କେମିତି ଅଛି। ଏ ଅବସ୍ଥାରେ କେଣେ ବି ଯାଇ ହେବ, ସ୍ୱର୍ଗକୁ ଯାଇ ହେବ ନାହିଁ। ଏବେ ବେଳ ଥାଉ ଥାଉ ଜୀବନ ସଜାଡ଼ନ୍ତୁ, ଜୀବନ ସଜାଡ଼ନ୍ତୁ। ମୁଁ ତ ଚାହୁଁଛି ଗୋଟେ ଟାଇମ ଆସୁ, ବୁର୍ଜା ଗାଁକୁ ଲେଖା ହେବା ଦରକାର ମଦମୁକ୍ତ ଅଞ୍ଚଳ ବୋଲି କରି। କି ଅଞ୍ଚଳ? ମଦମୁକ୍ତ ଅଞ୍ଚଳ। ଏଇ ଗାଁରେ ନିଶା ଦ୍ରବ୍ୟ ସେବନ କରାଯାଏ ନାହିଁ, ଏ ଗାଁ ଲୋକ ଜୁଆ ଖେଳିବେ ନାହିଁ, ଏଟା ଲେଖା ହେବାର ଅଛି। ଖ୍ରୀଷ୍ଟିଆନ ପରା ଆମେ, ଖ୍ରୀଷ୍ଟିଆନ ମଦ ପିଇବ କି? ପିଇବ ନାହିଁ। ଖ୍ରୀଷ୍ଟିଆନ ପୁଡ଼ିଆ ଖାଇବ କି? ଖ୍ରୀଷ୍ଟିଆନ ଖଇନି ଖାଇବ କି? ଖ୍ରୀଷ୍ଟିଆନ ବ୍ୟଭିଚାର କରିବ ନାହିଁ, ଖ୍ରୀଷ୍ଟିଆନ ଚୋରି କରିବ ନାହିଁ। ଲୋକ ଜାଣିନାହାନ୍ତି ଖ୍ରୀଷ୍ଟିଆନ କିଏ। ଏବେ ତମେ ଯେମିତି ବି ଜୀବନ କାଟି ପାରିବ, କିନ୍ତୁ ଟାଇମ ଆସୁଛି ଭାଇ ଭଉଣୀ ମାନେ, ଆପଣଙ୍କୁ ମତେ ପ୍ରଭୁଙ୍କ ସାମ୍ନା ଠିଆ ହେବାକୁ ପଡିବ। କାରଣ ମୃତ୍ୟୁ ପରେ ବିଚାର ଅଛି। କଣ ଲେଖା ଅଛି? କାରଣ ଯେଉଁଦିନ ସେ ଆପଣ ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସେ ସ୍ଥିର କରିଛନ୍ତି, ଗୋଟିଏ ଦିନ ଧାର୍ଯ୍ୟ କରିଛନ୍ତି। ଚିନ୍ତା କର, କିଛି ହଉନାହିଁ। ରାତି ଯାକ ସିନେମା ଦେଖିଲେ କିଛି ହେଉନାହିଁ, ରାତି ଯାକ ସିରିଏଲ ଦେଖିଲେ କିଛି, ସବୁ ନାଟ ଦେଖିଲା ପରେ ରାତି ଯାକ ଟିଭି ଚାଲିଥିବ। ହଁ, ଆଗ ଥିଲା କଣ? ବାହାରିଲେ ଦୁଶାସନ ଦୁର୍ଯ୍ୟୋଧନ ଗୋବର୍ଦ୍ଧନ ବୋଲି ଥିଲା, ସେଟାକୁ ଆମେ ରାତି ଯାକ କାବାହି ଦେଖୁଥିଲୁ କି ନାହିଁ? ଆମେ ତ ଆଦିବାସୀ, ଆଦିବାସୀ କି ନାହିଁ? ମୁଁ ଦେଖିଛି ଗାଁ ମାନଙ୍କରେ ଯୋଉ ଲୋକ ନାଟ ଆଣିଥିବ ସେ ଖଡି ଖଡି ଶୋଇଥିବ, ସେ ଘର ଲୋକ ନାଟ ଦେଖିବେ କି ନାଇଁ? ସେମାନେ କବାଟ ଢାପି ଶୋଇଥିବେ, ଆମେ ଭକୁଆ ମାନ୍ଦା ମାନେ ଦୁର୍ଲା ଧେରି କରି। ମତେ ଗୋଟେ ଗାଁ ଯାଇଥିଲି, ଆମର କନ୍ଧ ଲୋକମାନଙ୍କ ଗାଁରେ ଯାଇଥିଲି। ସେମାନେ କଣ ବୋଲି କହୁଥିଲେ? ଆଜ୍ଞା ଆମେ କନ୍ଧ ଲୋକ ଆଜ୍ଞା, ମାକଡ଼ିର ବୁଦ୍ଧି ଗଚେ, କନ୍ଧର ବୁଦ୍ଧି ପଚେ କହୁଥିଲେ, ତାକୁ ପରେ ବୁଦ୍ଧି ଆଇବ ପୁଣି। ସେମାନେ କହୁଥିଲେ ଆମେ ଏମିତି ଲୋକମାନେ, ଆମକୁ ଭକୁଆ ବନାଇ ଲୋକମାନେ ବ୍ୟବହାର କରୁଛନ୍ତି। ରାତି ଯାକ ନାଟ ଧରିବା ପାଇଁ ସେ ଗନ୍ତା ଚଦର ଧରି କରି ଦୁର୍ଲା ଧରି ଯାଉଥିବେ। ସେ ନାଟ ଦେଖାଉ ଢୁଲି ଦେଇଥିବ। ନାଟ କାହିଁକି ଦେଖାଉଛି ଜାଣିଛ? ତାର ଉଦ୍ଦେଶ୍ୟ ଅଛି ଆମକୁ ଭକୁଆ ବନାଇ ବାନ୍ଧିକି ରଖିବା ପାଇଁ। କାରଣ ଆମର ଆଦିବାସୀ ଲୋକ ନ ଗଲେ କୁ ଯାତ୍ରା ହେବ ନାଇଁ, ଆମେ ଆଦିବାସୀ ନ ଗଲେ କୁ ମେଳା ହେବ ନାଇଁ, ଆମେ ଗଲେ ହେବ। ସେଟା ପାଇଁ ଆମକୁ ଭକୁଆ ବନାଇ ରଖିଛନ୍ତି। କେବେ ବଦଳିବ ମୁଁ ଜାଣିନାହିଁ କେବେ। ଏବେ ସୁଯୋଗ ଅଛି ଭାଇ ଭଉଣୀ ମାନେ, ଯଦି ଏଠି ବସିଲା ଲୋକ ଭିତରେ କିଏ ଉଲୁସ୍ତେ କି ଭୁଲୁକ୍ତେ ମଦ ପିଉଛ, ଆଜି ପରଠୁ ଯଦି ମଦ ପିଇଲ ତମେ ଏକା ଦାୟୀ, ମୁଇଁ ଦାୟୀ ନାହିଁ। ଆଜି ହାତ ଧୋଇଦେବି, ମୁଇଁ ଧୋଇଦେବି ହାତ ଭଲ କରି ଯାଇକରି ରଗଡ଼ି ରଗଡ଼ି ଧୋଇବି। ପ୍ରଭୁ ଏ ବୁର୍ଜା ଗାଁ ପାଇଁ ମୁଇଁ ଆରି ଦାୟୀ ନାହିଁ, ରକ୍ତର ଦାୟୀ ମୁଇଁ ନାହିଁ। ଯଦି ଆଜି ପରଠୁ ପାପରେ ଥିବ, କେତେ କଷ୍ଟରେ ମିଟି ଦେଖ, ପଚାର ଉଲ୍ଟି ଦେଖ କେତେ ଲୋକ ବସିଛୁ ଟିକେ ଦେଖ। ଏତିକି ଲୋକ ପାଇଁ ଖାଇବା ବ୍ୟବସ୍ଥା କରିଛନ୍ତି, ସତ ନା ନାହିଁ? ଏତିକି ଲୋକ ପାଇଁ ଟେଣ୍ଟ ଆରି ଚେୟାର ସବୁ ବ୍ୟବସ୍ଥା କରିଛନ୍ତି। ଏବେ ଦାନ ସଂଗ୍ରହ ହେଲେ କେତେ ପାଖାଇବେ? କେ 2 ଟଙ୍କା, କେ 5 ଟଙ୍କା, ଆଉ ଅତି ଦାନୀ ହେଲେ 10 ଟଙ୍କା। ଦେଖ କି ନା, ଗଣିଲା ବେଳେ ଖାଲି 10 ଟଙ୍କା ଯେତିକି ନୋଟ ଥିବ ତାକେ ଗନି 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 ଗନି। ଗୋଟେ ମିଟିଂରେ ଏମିତି ଏକା ଦାନ ଦେଇଥିଲେ 10 ଟଙ୍କା, ମାନେ ସେ ମିଟିଂ କରିବାରେ କିସ୍ କରିବ? ସେ 10 ଟଙ୍କା ମାନଙ୍କୁ କାଟା ବାନ୍ଧି ମତେ ଦେଇଛି 5000 ହେଲା।
10 ଟଙ୍କା କାଟା ଗୋଟେ ହଜାର ହଜାର କରି ପାଞ୍ଚଟା ତାକୁ ପଲିଥିନରେ ଗୁଡ଼ାଇ କରି ଏତିକି ମୋଟ ବାନ୍ଧି ଆଣି ଦଉଛି। ମୁଇଁ ଦେଖି ଭାବୁଛି କିସଟା ଏ ବା କି ଧନ୍ୟ ହେଇଗଲା ମୋର ଭାଗ୍ୟ, ମକେ ଏତେ ଡାବୁ ଦଉଛି ବୋଲେ। ଦେଖିଲା ବେଲେ 10 ଟଙ୍କା କାଟା ପାଞ୍ଚଟା ଗୁଡ଼ାଇ କରି ଦେଇଛି। ତାକେ ବେଟି ମିଶା ହଉନାହିଁ, ଲାଲ ଲାଗାଇଲେ ବୋଲେ ଗନ୍ଧ ପରା ଗନ୍ଧ ନାହିଁ। କିସ ବୋଲି ଏ ଖଇନି ପୁଡ଼ିଆ ଗନ୍ଧ ଲାଲ ଲଗାଇ ଗନ୍ଧି ଗଣି ହଉନାହିଁ। ପରେ ଜଣେ ଭାଇକୁ କହିଲି, ଭାଇ, ହାତ ଯୋଡୁଛି, ଦୟାକରି ବ୍ୟାଙ୍କ ଦିଅ ଆରେ ମୋକେ 5000 ଟଙ୍କା ଦିଅ, ଏଟା ଧେରି ବୁଲିଲି ବୋଲେ ବାଟେ ଚୋର ଚୋରା ମକେ ଜୁରବେ, ଏଟା ଏତିକି ଡାବୁ ଧରି ବୁଲିଲାନି। ପ୍ରିୟ ଭାଇ ଭଉଣୀ ମାନେ, ଏ 10 ଟଙ୍କା 20 ଟଙ୍କା କେବେ ଛାଡ଼ିବୁ ଦାନ ଦେବାଟା? ସବୁର ହିସାବ ଅଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାକ୍ୟ ଶୁଣିଲା ବେଳେ ଚିନ୍ତା କରନ୍ତୁ, ମନୁଷ୍ୟ ପାଇଁ ଥରେ ମୃତ୍ୟୁ ଅଛି, ତାରପରେ ବିଚାର ଅଛି। ଲେଖା ହେଇଛି ଏଇଟା ଶାସ୍ତ୍ରରେ, ବିଚାର ହେବ। ଏବେ କଣ କହୁଛୁ? ମୁଇଁ କାହାକୁ ଡରୁ ନାହିଁ, ନ ଡରିଲେ ନାହିଁ। ଝିଅମାନେ କଣ କରୁଛନ୍ତି ମାକୁ? ଏଗୋ ଏ ମା ଶୁନ, ତତେ ମୁଇଁ ଡରୁ ନାହିଁ ଗୋ, ଡର ନାହିଁ ଗୋ, ଡର ନାହିଁ। ଏ ସ୍ୱାମୀ କିସ କହୁଛି ସ୍ତ୍ରୀକୁ? ହେଟି ମୁଇଁ ଡରବାଟା ନାହିଁ, ବାଘ ବଂଶର ଲୋକ। ଏ ଟେମ୍ପର ଦେଖାଉଛି। ହଁ, ଏ ବାଘ ବଂଶ ହଉଛି କିଏ? ଏ ସ୍ୱାମୀ। ନାଗ ବଂଶ ହଉଛି ସ୍ତ୍ରୀ। ହେଲା, ଏ ନାଗ ଆରି ବାଘ ମିଶିକରି କାହାକୁ ଜନ୍ମ ଦେଇଛନ୍ତି? ପିଲାକୁ କୁକୁରକେ ଜନ୍ମ ଦେଇଛନ୍ତି। ଏଟା କୁକୁର, ପାକ୍କା କୁକୁରଟା ଏଟା। ଏଟା ବାପା ମାକୁ ଭୁକବ, ବାପା ମାକୁ ହିନସ୍ତା କରବ, ବାପା ମାକୁ ଅପଦସ୍ଥ କରବ। ଏଟା କୁକୁର ଜନ୍ମ ହେଇଛି। ହଁ, ତାର ବାଲକୁ ଦେଖ, କାପୁ ମୁଣ୍ଡା, ତାର ଲୁଗାକୁ ଦେଖ, ଫାଟା ଠୁଟା ପିନ୍ଧି ବୁଲୁଛି। ହଁ, କୋଉଥିରେ କାନେ ଗୋଟେ ପିନ୍ଧି ଦେଇକରି ଗଡ଼େ ଫିତା ବାନ୍ଧି ହେଇଛି। ଏଟା କିସ୍ ପାଇଁ? କେଟା ଯିବ ବୋଲି ବାନ୍ଧିବା ପାଇଁ। ଏଟା କଣ? କିଏ କାହାକୁ ଡରୁନାହାନ୍ତି। ମନେ ରଖିଥାନ୍ତୁ ଭାଇ ଭଉଣୀ ମାନେ, ଗୋଟେ ଟାଇମ ଆସୁଛି, ଆପଣଙ୍କୁ ମତେ ଈଶ୍ୱରଙ୍କ ସାମ୍ନାରେ ଠିଆ ହେବାକୁ ପଡିବ। କି ବଳି ଦେବୁ ତୁ ଉତ୍ତର? ଯୁଗ ଶେଷ ଦିନେ ପ୍ରଭୁ ସନ୍ନିଧାନେ କି ବଳି ତୁ ଦେବୁ ଉତ୍ତର? କଣ ଉତ୍ତର ଦେବେ? କଣ ଉତ୍ତର ଦେବେ? ଆଜି ବେଳ ଅଛି, ପ୍ରତ୍ୟେକ କଣ କରିବା? ଆମର ଜୀବନକୁ ସମୀକ୍ଷା କରିବା, ପରୀକ୍ଷା କରିବା, ଦେଖିବା ମୁଇଁ ଯେମିତି ଅଛି ଏ ଅବସ୍ଥାରେ କେଣେ ଯାଇପାରିବି, କୋଉଠିକି ମୁଁ ଯିବି। ଏବେ ମୁଁ କାହାକୁ ଡରୁ ନାହିଁ। ବାଇବଲ କଣ କହୁଛି ଦେଖିବେ, ପ୍ରେରିତ 14 ପର୍ବ ତାର 12 ପଦ। ପ୍ରେରିତ 14 ତାର 12।
ସେମାନେ ବର୍ଣ୍ଣବବାକୁ
ପ୍ରେରିତ 14 ପର୍ବ, ସରି, ପ୍ରେରିତ 14 କହିଲି, ରୋମୀୟ 14 ପର୍ବ 12 ପଦ ପଢନ୍ତୁ। ରୋମୀୟ 14 ପର୍ବ 12 ପଦ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ
ଅତଏବ ମାରେ ମାଇକ୍ ଟିକେ ପାଖକୁ ନେ, ପାଖକୁ ନେ। ହଁ, ଭଲ କରି ପଢ, ଟାଣ କରି ପଢ।
ଅତଏବ
ହଁ, ଶୁଣ, ଝିଅ ପଢୁଛି, ମୁଇଁ ପଢୁନାହିଁ, ଲେଖା ହେଇଛି। ଅତଏବ
ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ
ଆମ୍ଭମାନଙ୍କର ପ୍ରତ୍ୟେକ ଜଣ, ସେ କୋଉ ଜାତି, କୋଉ ଧର୍ମ, କୋଉ ଭାଷା ଯାଇ ଆସେ ନାହିଁ, ଆମମାନଙ୍କର ପ୍ରତ୍ୟେକ ଜଣକୁ
ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
କଣ ହେବାକୁ ଦେବ? ଆମ ସମସ୍ତଙ୍କୁ ଈଶ୍ୱରଙ୍କ ସମ୍ମୁଖରେ ନିଜ ନିଜର ହିସାବ। ଝିଅମାନେ କାହାକୁ ହିସାବ ଦେବ? ଈଶ୍ୱରଙ୍କୁ। ଏବେ କଣ କହୁଛୁ? ଏ ମା, ତତେ ମୁଁ ହିସାବ ଦେବାର ନାହିଁ ଗୋ। ପୁଅ କଣ କହୁଛି? ଏ ଟି ଡାଡି, ମତେ ହିସାବ ମାଗବ ନାହିଁ। କୋଉଠି ଯାଇଥିଲୁ ପୁଅ? ମୁଁ ଯୋଉଠି ବି ଯିବି, ତମକୁ କିସ ହେଲା? ହଁ? ବାପାକୁ ଜବାବ, ମାକୁ ଜବାବ ଦଉଛୁ। ଏବେ କଣ? ଏବେ କାହାକୁ ହିସାବ ଦେବା ନାହିଁ। ଶୁଣନ୍ତୁ ଭାଇ ଭଉଣୀ ମାନେ, ଯେତେ ଜଣ ବସିଛନ୍ତି ଭଲ କରି ଧ୍ୟାନ ଦେଇ ଶୁଣନ୍ତୁ। ଏବେ ଆପଣ କାହାକୁ ହିସାବ ଦେବା ନାହିଁ, କିନ୍ତୁ ଟାଇମ ଆସିବ ଆପଣଙ୍କୁ ଈଶ୍ୱରଙ୍କ ସାମ୍ନାରେ ହିସାବ ଦେବାକୁ ପଡିବ। ମୁଇଁ ବୁର୍ଜା ଗାଁର ମଣ୍ଡଳୀକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ବୁର୍ଜା ଗାଁର ନେତାମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଏତେ ବଡ଼ ମିଟିଂ ଏମାନେ ମିଳିତ ଭାବରେ ଆୟୋଜନ କରିଛନ୍ତି। ଧନ୍ୟବାଦ। ଯେଉଁମାନେ ସାହାଯ୍ୟ କରିଛନ୍ତି, ପ୍ରଭୁ ତାଙ୍କୁ 100 ଗୁଣ ଆଶୀର୍ବାଦ କରନ୍ତୁ। ଯେଉଁମାନେ ସହଯୋଗ କରୁନାହାନ୍ତି, ସେମାନଙ୍କୁ ବି ଆଶୀର୍ବାଦ କରନ୍ତୁ, ଯେମିତି ଆସନ୍ତା ମିଟିଂରେ ସେମାନେ ବି ସହଯୋଗ କରିବେ। ଥରେ ଗୋଟେ ଗାଁରେ ଜଣେ ଭାଇ ମିଟିଂ ଆରେଞ୍ଜ କରୁଥିଲେ। ଲୋକମାନେ କହିଲେ, କିଏ ସହଯୋଗ କରିବୁ ନାହିଁ? ସେ କହିଲେ, ନ କଲେ ନାହିଁ ଆଜ୍ଞା, ମୁଁ ତ ପ୍ରଭୁଙ୍କ ପାଇଁ କରୁଛି ବୋଲା। ମାନେ ମୁଁ ଆଶ୍ଚର୍ଯ୍ୟ ହେଲି, ସେ ମିଟିଂ କେମିତି କରୁଥିଲା ସେ ପିଲା ଜାଣିଛନ୍ତି? ତାର ବିବାହ ପାଇଁ ତାର ବାପା ମା ଯୋଉ ଧାନ ରଖିଥିଲେ କି ନାହିଁ, ସେ ଧାନ ବିକି କରି ମିଟିଂ କରିଥିଲେ ସେ। ମୁଁ ଷ୍ଟାଣ୍ଡ ହେଇଗଲି। ସେ ପିଲା ଗୋଟେ ବାଇବଲ ଟ୍ରେନିଂ ଗଲା, ଗଲା ପରେ ମୋବାଇଲରେ ମୋର ବାକ୍ୟ ଶୁଣିଲା ଆଉ ସେ ଚିନ୍ତା କଲା କଣ, ଆମର ଗାଁରେ ତୁରୁକ ଆଜ୍ଞା ଆସିବା ଦରକାର। ପ୍ରାର୍ଥନା କରୁଥିଲା। ଆସିଲା ପରେ କଣ କଲା, ସେ ସବୁ ଧାନକୁ ବିକିଦେଲା। ତାର ଘର ବି କୁଡ଼ିଆ ଘରଟା, ତାର ବାପା ଛୋଟାଟା, କାମ କରିପାରିବ ନାହିଁ, ଭଉଣୀ ଗୋଟେ ଅଛି, ମା ବି ଦୁର୍ବଳଟା। ତା କହିଲେ, "ଏରେ ବେଟା, କିସ୍ ପାଇଁ ବେଟା ଏ ଧାନ ଦୁନା ବିକୁଛୁ? ତୋର ବିବାହ ପାଇଁ ରଖିଥିଲୁ ରେ ରାଜା।" ସେ କହିଲା, "ମା, ବିବାହ ପଛେ ହେଲେ ହେବି, ମାତ୍ର ମୋ ଗାଁ ରଖିବା ପାଇବାର ଅଛି" ବୋଲି ଧାନ ବିକି କରି ମିଟିଂ କଲେ। ଭାବି ଦେଖ କେମିତି। ଆଉ ଗୋଟେ ଗାଁରେ ମୁଁ ଯାଇଥିଲି, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଗାଁର ଯୁବକ ଯୁବତୀ ମାନେ ମିଶିକରି ଗୋଟେ କୂଅ ଖୋଲିଲେ, କୂଅ ଖୋଲିଲେ ଆଉ ରାସ୍ତା କାମ କଲେ। ଆଉ ସେ ପଇସା ଯୋଉ ମିଳିଲାରୁ ମିଟିଂ କରିଥିଲା, ମୁଇଁ ବକ୍ତା ହେଇଯାଇଥିଲି। ଏମିତି ବକ୍ତା ହେଇଯାଇ କୋଉଠି ଡାବୁ ଧରି ଆଇବି ମୁଇଁ? ମତେ କିଏ ଡାବୁ ଦେବ? ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। ଆଉ ଗୋଟେ ମିଟିଂ ଯାଇଥିଲି, ଜଣେ ଲୋକ ବାଇକ୍ ବାନ୍ଧା କରି ମିଟିଂ କରିଛି, ବାଇକ୍ ବନ୍ଧା କରି। ମିଟିଂ ସରିଗଲା, ସେ କାର ବାଇକରେ ଆସୁଛି, ଆର ବାଇକରେ ଆସୁଛି। ପରେ ଦେଖିଲି, ମୋ ସ୍ତ୍ରୀକୁ ପଚାରିଲି, "ପଚାର ଆର ବାଇକ୍ କେନେ ଗଲା।" ମୁଇଁ କହିଲେ ସତ କହିବ ନାହିଁ। ପଚାରିଲା, ପଚାର, "ଏ ବାବୁ, ତୋର ବାଇକ୍ କେନେ ଗଲା?" "ଆଜ୍ଞାକୁ କହିବ ନାହିଁ ନାନୀ, ବାଇକ୍ ବାନ୍ଧା କରି ମିଟିଂ କରିଛି" ବୋଲିଲା। ସେ ଭାବିଲା କଣ, ଗାଁ ଲୋକ ତ ପଇସା ଦେବେ, ମିଟିଂରେ ଆଇବା ଲୋକ ତ ପଇସା ଦେବେ, ହେଇଯିବ ବୋଲି। କିଏ ଦେଲେ ନାହିଁ। ମିଟିଂ ସରିଲା ପରେ ଟେଣ୍ଟ ବାଲାକୁ ଦେବାର ଅଛି କି ନାହିଁ? ମାଇକ୍ ବାଲାକୁ ଦେବାର ଅଛି। ମକେ ମିଶା, ମୁଁ ମିଶା ଗୋଟେ ଭାଡ଼ାରେ ଯାଇଛି କି ନାହିଁ, ମକେ ମିଶା, ଆରେ ଏମାନଙ୍କୁ ମିଶା ଦେବାର ଅଛି। କୋଇଟା ଦେବ? ସେ ଗାଡି ବନ୍ଧା କରିଦେଇଛି। ପରେ ମୁଁ ତାକୁ କହିଲି, "ଆରେ ବାବୁ, ତୁଇ ମିଟିଂ ଦୟାକରି କର ନାହିଁ, ତୋର ହାତେ ହେବ ନାହିଁ, ମକେ ତୁଇ କିଲସ ଲାଗା ନାହିଁ" ବୋଲି ମୁଇଁ ତାକୁ ଡାବୁ ଦେଲି ଗାଡି ମୁକୁଲାଇବାକୁ। ତା କହିଲି, "ଆରେ ମିଟିଂ କରିବୁ ନାହିଁ" ବୋଲି। ଏମିତି ଲୋକମାନେ କର କାଇଁ, ଦେଖବା କେମିତି କରବ ଦେଖବା, ଆମେ ନଦେଲେ କୋଉଠୁ ମିଲି ଯାଇଥିବ, ଦେଲେ ତ ସରକାର ଦେ ନାଇଁ ମିଟିଂ କର ବୋଲି। କିଏ ଦେବ ଆଜିକାଲି? ପ୍ରିୟ ମାନେ, ସବୁ ମାରି ଖାଇବା ଧାନ୍ଦାରେ ଅଛନ୍ତି। କିଏ ଡାବୁ ଦେବ? ଆପଣ ଡାବୁ ନଦେଲେ କିଏ ଦେବେ ନାହିଁ। ଆପଣ ଦିଅନ୍ତୁ। ଏବେ ଦାନ ସଂଗ୍ରହ ହେବ କି ନାହିଁ? ଗୋଟେ ଦାନ, ସ୍ୱତନ୍ତ୍ର ଦାନ ଆଜି ସଂଗ୍ରହ କରିବା, ଆଉ ଆସନ୍ତାକାଲି ଆଉ ଗୋଟେ ସ୍ୱତନ୍ତ୍ର ଦାନ ସଂଗ୍ରହ କରିବା। ଏ ଚର୍ଚ୍ଚ ଘର ଦେଖୁଛ କି ନାହିଁ? ଦେଖିଲ କି ନାହିଁ ଚର୍ଚ୍ଚ ଘର? ଏ ବାହାରେ ସିମେଣ୍ଟ କାମ ହେଇନାହିଁ। ଏ ପ୍ଲାଷ୍ଟର କାମ କିଏ କରିବ? ଆମେ ସବୁ ମିଶିକରି କରିବା। ହେଲା, କାଲି କିଛି ଗୋଟେ ସ୍ୱତନ୍ତ୍ର ଦାନ ସଂଗ୍ରହ କରିବା ଏ ଚର୍ଚ୍ଚର ବାହାର ପ୍ଲାଷ୍ଟର ହେବା ପାଇଁ। ଦେବା କି? ଟିକେ ହାତ ଟେକ ତ, କିଏ ଦେବ ହେଲେ କାଲିକେ? କେତେ ନ ଟେକିଲେ ବି ଚଳିବ ଯେ, ସବୁ ଟେକୁଛ, ଭେରି ଗୁଡ, ଧନ୍ୟବାଦ। କାଲିକି ଗୋଟେ ଦାନ, ମାମୁଲି ଦାନ ହବ, ଆଉ ଗୋଟେ ସ୍ୱତନ୍ତ୍ର ଦାନ ମିଶା ହେବ। ଏଇଠି ଡବା ରହିବ, ଇଚ୍ଛା ହେଲେ ଦିଅ, ନହେଲେ ନାହିଁ। ସେ ଦାନକୁ ଏ ମଣ୍ଡଳୀର କମିଟି ବାଲାକୁ ଆମେ ଦେବା। ଆମକୁ ଗଣବେ କହିବେ କେତେ ହେଲା, ଉନା ହେଲେ ଦେବୁ କି ନାହିଁ? ତ କାଲିକି କଣ କରିବା ଯେ ସବୁ ଦେବା। କିଏ ଜାଣେ ପ୍ରତିଷ୍ଠା ଡାକବେ କି ନାହିଁ କି କି ନାହିଁ, ନ ଡାକିଲେ ବି ଫରକ ପଡିବ ନାହିଁ, କିନ୍ତୁ ଆମର ଅବଦାନ ଥିବାର ଅଛି। ପ୍ରିୟ ଭାଇ ମାନେ, ଆପଣମାନେ ପ୍ରଭୁଙ୍କ ଘର ବାନ୍ଧିଥାନ୍ତୁ, ପ୍ରଭୁ ତମର ଘର ବାନ୍ଧିଦେବେ। ବାସ୍, ମୁଁ ଦେଖିଛି ସେଟା। ତ କାଲିକି ଗୋଟେ ବିଶେଷ ଦାନ ଥିବ। କଣ ପାଇଁ? ଏ ଚର୍ଚ୍ଚ ଘରର ପ୍ଲାଷ୍ଟରିଂ ପାଇଁ। ସିମେଣ୍ଟ କେତେ ଦାନ ଦେବେ? ଏଟଲିଷ୍ଟ ଗୋଟେ ବସ୍ତା ସିମେଣ୍ଟର ଡାବୁ ହେଲେ ଦେବାର ଅଛି। 10 ଟଙ୍କା ସିମେଣ୍ଟ ମିଳିବ କି ବାଲି ମିଳିବ କି ଗଡ଼ି ମିଳିବ? କିଛି ମିଳିବ ନାହିଁ। ଗୋଟେ ମିସ୍ତ୍ରୀର ପଇସା ଗୋଟେ ଦିନ ହେଲେ ହଉ, ନହେଲେ ଗୋଟେ ସିମେଣ୍ଟ ବସ୍ତା ହେଲେ ହଉ, ନହେଲେ 5 ଲୋକ ମିଶି ଗୋଟେ ବାଲି ଗୋଟେ ଟ୍ରକର ଡାବୁ ହେଲେ ଦିଅ। ତମେ ଚେଷ୍ଟା କରିବା କାଲିକି। ଆଉ ମୁଁ ତ ଚାହେଁ ଯେତେ ଶୀଘ୍ର ହବ ପ୍ରତିଷ୍ଠା ହେଇଯାଉ। କି ଷ୍ଟାଇଲ ସବୁ ତ ସରିଲା କି ନାହିଁ? ବାହାରେ ସିମେଣ୍ଟ ହବ, କଲର ବାଜିବ, କବାଟ ଟିକେ ହେଲେ ହେଲା, ବାସ୍। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କଣ କହିବା ପାଇଁ ଚାହେଁ ଯେ ଗୋଟେ ଟାଇମ ଆସୁଛି, ଆମ ସମସ୍ତଙ୍କ ପାଇଁ ବିଚାର ଟାଇମ ଆସୁଛି। ମୃତ୍ୟୁ ପରେ ବିଚାର ଅଛି। ଏଇଟା ଏବେ ନାହିଁ ତେବେ ଅଛି, ଏଇଟା ଅଛି। ଯଦି ପାପରେ ଅଛନ୍ତି, ପାପରେ ରୁହନ୍ତୁ ନାହିଁ। ଏବେ ଅନୁଗ୍ରହ ସମୟ ଚାଲିଛି, ଆଉ ଅନୁଗ୍ରହ ସମୟରେ ପ୍ରଭୁ ବିଚାର କରନ୍ତି ନାହିଁ, ବିଚାର କରନ୍ତି ନାହିଁ। ଏଇଟା ଅନୁଗ୍ରହ ସମୟ ଚାଲିଛି। ଆପଣ ଦେଖିବେ, ମସ୍ତ ଖୋଲନ୍ତୁ ଯୋହନ ତାର 1 ପର୍ବ 14 ପଦ। ଯୋହନ 1 ପର୍ବ 14 ପଦ, ଏଠି କଣ ଲେଖାଯାଉଛି?
ଆଉ ସେହି ବାକ୍ୟ ଦେହବନ୍ତ
ଆଉ ସେଇ ବାକ୍ୟ ଦେହବନ୍ତ ହେଲେ।
ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ
ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ
ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। କଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆସିଲେ ଜଗତକୁ। ମତେ ଜଣେ ପଚାରିଥିଲା, ଆଜ୍ଞା, ଯୀଶୁ ମହାପ୍ରଭୁ କେବେରୁ ଅଛନ୍ତି ଆଜ୍ଞା? ମୁଇଁ ତାକୁ କହିଲି, ବାବୁ, ଯେବେରୁ ସୂର୍ଯ୍ୟ ନଥିଲା, ଚନ୍ଦ୍ର ନଥିଲା।